ନମସ୍କାର, ମୁଁ ଗୀତିକା। ଗଙ୍ଗା ନଦୀ କେବଳ ନଦୀ ନୁହେଁ, ଏହା ଭାରତର ସ୍ପିରିଚୁଆଲ, କଲଚରାଲ, ଇକୋନୋମିକ୍ ବ୍ୟାକବୋନ୍। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଗଙ୍ଗା କେବଳ ପାଣି ନୁହେଁ, ସେମାନେ ଏହାକୁ ଗଙ୍ଗା ମା ବୋଲି ଡାକନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଗଙ୍ଗା ମା ସବୁ ପାପ ଧୋଇ ଦିଅନ୍ତି। ଗଙ୍ଗା ନଦୀର ଅରିଜିନ୍ ହେଉଛି ଗଙ୍ଗୋତ୍ରୀ ଗ୍ଲାସିୟର, ହିମାଳୟ ଠାରୁ। ସେଠାରୁ ଏହି ନଦୀ ପ୍ରାୟ 2500 କିଲୋମିଟର ପର୍ଯ୍ୟନ୍ତ ବେ ଅଫ୍ ବେଙ୍ଗଲରେ ପହଞ୍ଚେ। କିନ୍ତୁ ଏବେ ଏକ ବଡ଼ କଣ୍ଟ୍ରାଡିକ୍ସନ୍ ଅଛି। ଆମେ ଯେଉଁ ଗଙ୍ଗାକୁ ମା ବୋଲି କହୁଛୁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଆମେ ତାକୁ କେମିତି ଟ୍ରିଟ୍ କରୁଛୁ? ଗଙ୍ଗାର ପାଣିକୁ ଯେଉଁ ପବିତ୍ର କୁହାଯାଏ, ସେହି ପାଣି ଏବେ ଭୟଙ୍କର ମଇଳା ଅଛି। ଏହି ନଦୀର ପାଣି ଭାରତର ପ୍ରାୟ 27% ଲ୍ୟାଣ୍ଡ ଏରିଆ କଭର କରେ ଆଉ 47% ପପୁଲେସନ୍ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭାବରେ ଏହି ନଦୀ, ଏହି ପାଣି ଉପରେ ଡିପେଣ୍ଡ କରନ୍ତି। ରିଆଲିଟି କ'ଣ? ସବୁଦିନ 1 ବିଲିୟନ ଗ୍ୟାଲନରୁ ଅଧିକ ଆବର୍ଜନା ବାହାରୁଛି। ଫ୍ୟାକ୍ଟ୍ରିର କେମିକାଲ ପାଣି ଗଙ୍ଗାରେ ଯାଉଛି। ଏଗ୍ରିକଲଚରାଲ ପେଷ୍ଟିସାଇଡ୍ସ ମଧ୍ୟ ଗଙ୍ଗାରେ ଡାଇରେକ୍ଟ ପକାଯାଉଛି। ପାଣିର କଣ୍ଡିସନ ଧୀରେ ଧୀରେ ଏତେ ଖରାପ ହେଇଯାଉଛି ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି କି ଏହି ପାଣି ଗାଧୋଇବା ପାଇଁ ସେଫ୍ ନୁହେଁ କି ପିଇବା ପାଇଁ ମଧ୍ୟ ସେଫ୍ ନୁହେଁ। ପାଣି ମଧ୍ୟରେ ମିଳୁଛି ସୁପର ବଗ୍ସ, ଯେଉଁଟାକି ବ୍ୟାକ୍ଟେରିଆ ମେଡ଼ିସିନରେ ମରୁନି। ଆଉ ହେଭି ମେଟାଲ୍ସ ମିଳୁଛି, ସୀସା, ମର୍କ୍ୟୁରି ଭଳି, ଆଉ ଅନେକ ଟକ୍ସିକ୍ କେମିକାଲ୍ସ ଗୁଡ଼ିକ ମିଳୁଛି। ଏହିସବୁ ଫୁଡ୍ ଚେନ୍କୁ ପଏଜନ୍ କରୁଛି, ଆଫେକ୍ଟ କରୁଛି ମାଛମାନଙ୍କୁ ଆଉ ପଶୁମାନଙ୍କୁ ଆଉ ଶେଷରେ ମଣିଷକୁ ବି। ଗଙ୍ଗା ଗୋଟିଏ ଦିନରେ ପଲ୍ୟୁଟେଡ଼ ହୋଇନି। ଏହି ପ୍ରୋବ୍ଲେମ୍ ସ୍ଲୋଲି ସ୍ଲୋଲି ଶତାବ୍ଦୀ ଧରି ବିଲ୍ଡ ହୋଇଛି ଆଉ ଏହାର ତିନୋଟି ମେନ୍ ରିଜନ୍ ଅଛି। ଫାର୍ଷ୍ଟ ହେଲା ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍। ବ୍ରିଟିଶ ରୁଲ୍ ସମୟରେ କାନପୁର ଭଳି ସହର ଗୁଡ଼ିକରେ ଲେଦର ଇଣ୍ଡଷ୍ଟ୍ରିର ମେନ୍ ସେଣ୍ଟର ହୋଇଗଲା ଆଉ ସେହି ଚମଡ଼ା କାରଖାନାରେ ବହୁତ ଷ୍ଟ୍ରଙ୍ଗ କେମିକାଲ ୟୁଜ୍ ହେଉଥିଲା, ଯେମିତିକି କ୍ରୋମିୟମ୍, ହେଭି ମେଟାଲ ଭଳି। ଆଉ ସେତେବେଳେ ଏନଭାୟରମେଣ୍ଟାଲ ଲ ବି ଅଲମୋଷ୍ଟ ନଥିଲା କହିଲେ ଚଳେ। ସେ ରିଜଲ୍ଟ କ'ଣ ହେଲା? ରିଜଲ୍ଟ ଏହା ହେଲା, 100 ବର୍ଷରୁ ଅଧିକ ସମୟ ଧରି ସେହି ଟକ୍ସିକ୍ ୱେଷ୍ଟ ଡାଇରେକ୍ଟ ଗଙ୍ଗାରେ ପକାଯାଉଥିଲା। ଏଟା ହିଁ ଥିଲା ପଲ୍ୟୁସନର ଷ୍ଟାର୍ଟିଂ ପଏଣ୍ଟ। ସେକେଣ୍ଡ ହେଲା, ଭାରତର ସ୍ୱାଧୀନତା ପରେ ଗଙ୍ଗା ମା ନିକଟରେ ଥିବା ସହର ଆଉ ଗାଁ ଗୁଡ଼ିକ ବହୁତ ସ୍ପିଡ଼ରେ ଗ୍ରୋ କଲା। ଲୋକ ସଂଖ୍ୟା ବଢ଼ିଲେ, ଘର ସଂଖ୍ୟା ବଢ଼ିଲା ଆଉ ଆବର୍ଜନା ବି ବଢ଼ିଲା। କିନ୍ତୁ ପ୍ଲାନିଂ ଠିକ୍ ଭାବରେ ହୋଇନଥିଲା। ଇନଫ୍ରାଷ୍ଟ୍ରକ୍ଚର ସ୍ଲୋ ଥିଲା, କିନ୍ତୁ ପପୁଲେସନ୍ ଗ୍ରୋ ଫାଷ୍ଟ ଥିଲା। ଫଳରେ ଆବର୍ଜନା ସବୁ ନଦୀକୁ ଯାଉଥିଲା। ଥାର୍ଡ଼ ହେଲା, ଆଗରୁ ଲୋକମାନେ ଫ୍ଲସ୍ ଟଏଲେଟ୍ ୟୁଜ୍ କରୁନଥିଲେ, କିନ୍ତୁ ମଡ଼ର୍ଣ୍ଣ ଫ୍ଲସ୍ ଟଏଲେଟ୍ ଆଉ ପାଇପ୍ ଲାଇନ୍ ସିଷ୍ଟମ୍ ଆସିବା ପରେ ଲିକ୍ୱିଡ଼ ୱେଷ୍ଟ ବହୁତ ବଢ଼ିଗଲା। ସହର ଗୁଡ଼ିକ ଡ୍ରେନେଜ୍ ପାଇପ୍ ତିଆରି କଲେ, କିନ୍ତୁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପର୍ଯ୍ୟାପ୍ତ ତିଆରି କରିପାରିଲେ ନାହିଁ। ମାନେ ୱେଷ୍ଟ ଘରୁ ବାହାରିଗଲା, କିନ୍ତୁ କ୍ଲିନ୍ ହେଲା ନାହିଁ। ସମସ୍ତ ଅନଟ୍ରିଟେଡ଼ ସିୱେଜ୍ ଡାଇରେକ୍ଟ ଗଙ୍ଗା ମାରେ ପକାଯାଉଥିଲା। 1980 ପର୍ଯ୍ୟନ୍ତ ସିଚୁଏସନ୍ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା। ଗତ 40 ବର୍ଷ ଧରି ଗଭର୍ଣ୍ଣମେଣ୍ଟ ଗଙ୍ଗା ମାଆଙ୍କୁ ସଫା କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ରିଜଲ୍ଟ କେଉଁଠି ଇମ୍ପ୍ରୁଭମେଣ୍ଟ?
ତ କେଉଁଠି ଫେଲ୍। 1985ରେ ଗଙ୍ଗା ମାଆକୁ ସଫା କରିବା ପାଇଁ ଫାଷ୍ଟ କ୍ଲିନିଂ ପ୍ରୋଜେକ୍ଟ କରାଯାଇଥିଲା। ଏହାର ମେନ୍ ପ୍ଲାନ୍ ଥିଲା STP ବନାଇବା ଆଉ ହ୍ୟୁମାନ୍ ୱେଷ୍ଟକୁ ରିଭରରେ ପଡ଼ିବା ଆଗରୁ କ୍ଲିନ୍ କରିବା। ଆଇଡ଼ିଆ ଭଲ ଥିଲା, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ପ୍ରୋବ୍ଲେମ୍ ଆସିଲା। ଫାଷ୍ଟ ପ୍ରୋବ୍ଲେମ୍ ହେଲା ଇଲେକ୍ଟ୍ରିସିଟି। STP ଚଲାଇବା ପାଇଁ ରେଗୁଲାର ଇଲେକ୍ଟ୍ରିସିଟି ଦରକାର, ଆଉ ସେତେବେଳେ କଣ୍ଟିନ୍ୟୁସ୍ ଇଲେକ୍ଟ୍ରିସିଟିର ସପ୍ଲାଏ ନଥିଲା। ଆଉ ଯେତେବେଳେ ପାୱାର କଟ୍ ହେଉଥିଲା, ଅନଟ୍ରିଟେଡ୍ ସିୱେଜ୍ ସବୁ ଯାଇ ଡାଇରେକ୍ଟ ଗଙ୍ଗା ମାରେ ପଡ଼ୁଥିଲା। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଲୋକାଲ ଗଭର୍ଣ୍ଣମେଣ୍ଟ ପାଖରେ ମେସିନ୍ ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ ଟଙ୍କା ନଥିଲା। ଫଳରେ ପ୍ଲାଣ୍ଟ ବନ୍ଦ ହେଇଗଲା ଆଉ ଅଲମୋଷ୍ଟ ଏହି ମିଶନଟି ଫେଲ୍ ହେଇଗଲା। ନମାମି ଗଙ୍ଗେ ପ୍ରୋଗ୍ରାମ। 2014ରେ ଗଭର୍ଣ୍ଣମେଣ୍ଟ ପୁଣି ଏକ ବଡ଼ ଲେଭେଲର ପ୍ରୋଜେକ୍ଟ ଆରମ୍ଭ କଲା। ବଜେଟ୍ ପ୍ରାୟ 20,000 କୋଟି ଟଙ୍କା ଥିଲା। ଏଥିରେ ପ୍ରାଇଭେଟ କମ୍ପାନୀମାନଙ୍କୁ 15 ବର୍ଷର କଣ୍ଟ୍ରାକ୍ଟ ଦିଆଯାଇଥିଲା, ଆଉ ସେମାନେ ହିଁ ପ୍ଲାଣ୍ଟର କେମିତି ବିଲ୍ଡ ହେବ, କିଏ ଅପରେଟ୍ କରିବ ଆଉ ସବୁ ମେଣ୍ଟେନାନ୍ସର ରେସ୍ପନ୍ସିବିଲିଟି ପ୍ରାଇଭେଟ କମ୍ପାନୀକୁ ମିଳିଥିଲା। ପାଣି ସତରେ କ୍ଲିନ୍ ହେଲା କି? ଗଭର୍ଣ୍ଣମେଣ୍ଟ କହୁଛି ହଁ, ଇମ୍ପ୍ରୁଭମେଣ୍ଟ ହୋଇଛି। ଉତ୍ତରାଖଣ୍ଡ ଆଉ ପଶ୍ଚିମବଙ୍ଗର କିଛି ପାର୍ଟ ହାଇ ପଲ୍ୟୁଟେଡ୍ ଲିଷ୍ଟରୁ ବାହାରି ଯାଇଛି। କିନ୍ତୁ ଫୁଲ୍ ରିଆଲିଟି କ'ଣ? ସବୁଠାରୁ ବଡ଼ ଅଂଶ, ବିଶେଷ କରି କାନପୁର ଓ ବାରାଣସୀରେ ପାଣି ଏବେ ବି ବହୁତ ପଲ୍ୟୁଟେଡ୍। ବେସିକ୍ ଟେଷ୍ଟ ଫେଲ୍ କରିଛି ଆଉ ଗାଧେଇବା ପିଇବା ପାଇଁ ସେହି ପାଣି ଆଉ ଠିକ୍ ନୁହେଁ। ହାର୍ଡ ରିଆଲିଟି ହେଲା, ପ୍ରୋଜେକ୍ଟ ଲଞ୍ଚ ହେଉଛି, ବଜେଟ୍ ଏନାଉନ୍ସ ହେଉଛି ଆଉ ଟେକ୍ନୋଲୋଜି ବି ୟୁଜ୍ ହେଉଛି, କିନ୍ତୁ ମେନ୍ ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହିଁ। ଯେଉଁଠାରେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଗଲ୍ କରୁଛି, ସେଠାରେ NGO ଆଉ ଲୋକାଲ ଆକ୍ଟିଭିଷ୍ଟ ଆକ୍ସନ୍ ନେଇଛନ୍ତି। ବାରାଣସୀର ସଙ୍କଟ ମୋଚନ ଫାଉଣ୍ଡେସନ ଏକ ବଡ଼ ଏକ୍ଜାମ୍ପଲ୍। ସେମାନେ ଅବଜର୍ଭ କଲେ ଗଭର୍ଣ୍ଣମେଣ୍ଟର ଏକ୍ସପେନ୍ସିଭ୍ STP power cut ହେଲେ ଚାଲୁନି। ତ ସେମାନେ ଏକ ଆଇଡ଼ିଆ ଭାବିଲେ, ଯେଉଁଟାକି scientific solution, gravity system use କରିବା, ଆବର୍ଜନାକୁ ବଡ଼ ନ୍ୟାଚୁରାଲ ପୋଖରୀ ମଧ୍ୟରେ ନେଇଯିବା ଆଉ ସେଇଟା ସନଲାଇଟ୍, ଏଲଗି ମଧ୍ୟରେ ନ୍ୟାଚୁରାଲ ୱେରେ ୱାଟର କ୍ଲିନ୍ କରିବ। ଏଥିରେ ଇଲେକ୍ଟ୍ରିସିଟି ଲାଗିବନି, କମ୍ ଦାମରେ ହେଇଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଚାଲିବ। କିନ୍ତୁ ପ୍ରୋବ୍ଲେମ୍ ହେଲା, ଏହି ସିଷ୍ଟମରେ ବହୁତ ଲ୍ୟାଣ୍ଡ ଦରକାର, ଯେଉଁଟା ଗଭର୍ଣ୍ଣମେଣ୍ଟ ଆକ୍ୱାର କରିବାକୁ ରେଡ଼ି ନଥିଲା। ଫଳରେ ଏହି ପ୍ରୋଜେକ୍ଟ ବି ଆପ୍ରୁଭ୍ ହେଲା ନାହିଁ। ସେମାନେ ସଲ୍ୟୁସନ୍ ଦେଉଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସିଷ୍ଟମ୍ ସପୋର୍ଟ ବି ଦରକାର। କେତେକ ଫ୍ୟାକ୍ଟ୍ରି କେମିକାଲ ମଇଳା ପାଣି ନଦୀରେ ଛାଡ଼ନ୍ତି ଆଉ କ୍ରୋମିୟମ୍, ଲିଡ୍ ଭଳି ହେଭି ମେଟାଲ ପାଣିକୁ ପଏଜନ୍ କରେ। ଏନଭାୟରମେଣ୍ଟାଲ ଲ ଥିଲେ ମଧ୍ୟ ରୁଲ୍ ବ୍ରେକ୍ ହେଉଛି। ସବୁ ବର୍ଷ ମିଲିୟନ ଟନ୍ର ଫୁଲ ନଦୀରେ ଛଡ଼ାଯାଏ ଆଉ ଏହି ଫୁଲ କୀଟନାଶକ ସହ ବଢ଼େ। ସେଥିପାଇଁ ନଦୀରେ ପଚିଲେ ପାଣିର ଅକ୍ସିଜେନ୍ ଲେଭେଲ କମିଯାଏ। ଆଉ ପ୍ଲାଷ୍ଟିକ୍ ବେଗ୍ ସହିତ ମଧ୍ୟ ଫିଙ୍ଗାଯାଏ। ଏହି ପ୍ଲାଷ୍ଟିକ୍ ନଦୀରେ ଚୋକ୍ ହୁଏ ଆଉ ମାଛମାନେ ମରିଯାଆନ୍ତି। ଭକ୍ତି ଅଛି, କିନ୍ତୁ ଇମ୍ପାକ୍ଟ ହାର୍ମଫୁଲ୍ ହେଉଛି। ସରକାର କହୁଛନ୍ତି ନଦୀ ସଫା ହେଉଛି, କିନ୍ତୁ STP ଠିକ୍ ଭାବରେ କାମ କରୁନି। ଖରାଦିନେ ପାଣିର ପ୍ରବାହ କମିଯାଏ ଆଉ ପଲ୍ୟୁସନ୍ ଆହୁରି ବଢ଼ିଯାଏ। ଶେଷରେ ମୁଁ ଏହା କହିବି, ଏହିସବୁର ଦାୟୀ କିଏ? ସରକାର ଭଲରେ ମେଣ୍ଟେନାନ୍ସ କରୁନାହାନ୍ତି, ଫ୍ୟାକ୍ଟ୍ରିମାନେ ଏନଭାୟରମେଣ୍ଟାଲ ଲ ବ୍ରେକ୍ କରୁଛନ୍ତି ଆଉ ଆମେମାନେ ଅଳିଆ ପକାଉଛୁ,